ନିର୍ଣ୍ଣାୟକ ମୋଡ଼ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସେଞ୍ଚୁରିଆନ୍ ଟେଷ୍ଟ। ପ୍ରଥମ ଟେଷ୍ଟର ଆଜି ଶେଷ ତଥା ପଞ୍ଚମ ଦିନର ଖେଳ। ଭାରତର ପଲ୍ଲା ଭାରି ରହିଛି। ଦ୍ୱିତୀୟ ଇନିଂସରେ 305 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଘରୋଇ ଦକ୍ଷିଣ ଆଫ୍ରିକା ଦଳ 94 ରନ୍ ମଧ୍ୟରେ ପ୍ରମୁଖ ଚାରି ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ଫଳରେ ବିଜୟ ନେଇ ଭାରତକୁ ଶେଷ ଦିନରେ ଆଉ ଛଅଟି ୱିକେଟ୍ ଆବଶ୍ୟକତା ରହିଛି। ଦକ୍ଷିଣ ଆଫ୍ରିକାକୁ ଆଉ 211 ରନ୍ର ଆବଶ୍ୟକତା ଅଛି। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସ ଆରମ୍ଭରୁ ହିଁ ଝଟକା ଖାଇଥିଲା। ମହମ୍ମଦ ଶାମି ଓପନର ଏଦେନ ମାର୍କରମଙ୍କୁ ମାତ୍ର 1 ରନ୍ରେ ପାଭିଲିୟନ ଫେରାଇ ଦେଇଥିଲେ। ଜିଗାନ ପିଟରସନଙ୍କୁ ସାଥୀ କରି ଏଲଗାର ଦ୍ୱିତୀୟ ୱିକେଟ୍ ପାଇଁ 33 ରନ୍ ଯୋଡ଼ିବା ପରେ ମହମ୍ମଦ ସିରାଜ ପିଟରସନଙ୍କୁ ପନ୍ତଙ୍କ ହାତରେ କ୍ୟାଚ୍ କରାଇଥିଲେ। ଏହାପରେ ହୁସେନ ଏବଂ ମହାରାଜଙ୍କୁ ବୋଲ୍ଡ କରି ଦକ୍ଷିଣ ଆଫ୍ରିକାକୁ ଡବଲ ଝଟକା ଦେଇଥିଲେ। ଭାରତର ବିଜୟ ରାସ୍ତାରେ ଏଲଗାର ଅପରାଜିତ 52 ରନ୍ କରି କଣ୍ଟା ହୋଇ ଠିଆ ହୋଇଛନ୍ତି। ଶେଷ ଦିନରେ ମ୍ୟାଚ୍ ରୋମାଞ୍ଚକର ହେବା ଆଶା କରାଯାଉଛି। ଭାରତ ପ୍ରଥମ ଇନିଂସରେ 327 ଏବଂ ଦ୍ୱିତୀୟ ଇନିଂସରେ 174 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 197 ରନ୍ କରିପାରିଥିଲା।